Good morning. ଆଜି ସକାଳର ସବୁଠୁ ବଡ଼ ଖବର। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ବାସ୍ତା ଖାଲି ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟର ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତି ଅଛନ୍ତି ବୋଲି ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସୁଥିବାରୁ ଏବଂ ଏବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ଥିବାରୁ ଆମକୁ ପୂର୍ବବର୍ଷ ଗୁଡ଼ିକ ଅପେକ୍ଷା ଅଧିକ ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିସହିତ ନିୟମିତ ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲୋକଙ୍କ ଅଭିଯୋଗର ଶୁଣାଣି ପାଇଁ ଏକ ତ୍ରୁଟିଶୂନ୍ୟ ଅଭିଯୋଗ ଶୁଣାଣି ବ୍ୟବସ୍ଥା ସହିତ ବୈଷୟିକ ଜ୍ଞାନସମ୍ପନ୍ନ ତଦାରଖ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ 17,000 କୋଟି ଟଙ୍କାର 89ଟି ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ 2024 ସୁଦ୍ଧା ସବୁ ଗାଁର ପରିବାରକୁ 100% ପାଇପ୍ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସେହିପରି ସହରାଞ୍ଚଳରେ ମଧ୍ୟ ଗତ 3 ବର୍ଷ ମଧ୍ୟରେ ପାନୀୟ ଜଳ ପାଇଁ 3800 କୋଟି ଟଙ୍କା ବିନିଯୋଗ କରାଯାଇଛି। 2022 ସୁଦ୍ଧା ସହରାଞ୍ଚଳର ସବୁ ପରିବାରକୁ ପାଇପ୍ ଜଳ ଯୋଗାଣ ଲକ୍ଷ୍ୟ ରଖାଯାଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 2, ସାବଧାନ ହୁଅନ୍ତୁ ଅମାନିଆ ଗାଡ଼ି ଚାଳକ। ଏପ୍ରିଲରୁ କଡ଼ାକଡ଼ି ହେବ ଚେକିଂ ଆଉ ସାବାଡ଼ ହେବେ ବେପାରୁଆ ଗାଡ଼ି ଚାଳକ। ନିୟମ ଭାଙ୍ଗିଲେ ଆଉ ବର୍ତ୍ତି ପାରିବେନି, ଲାଗିବ ମୋଟା ଫାଇନ୍, ଘରେ ପହଞ୍ଚିବ ଚାଲାଣ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର କମାଇବାକୁ ସରକାର ନେଇଛନ୍ତି ଏମିତି ନିଷ୍ପତ୍ତି। ଧଜିଆ ଉଡ଼ାଇ ରାସ୍ତାରେ ମନ ଇଚ୍ଛା ଚଳାଉଛନ୍ତି ଗାଡ଼ି। ଅମାନିଆ ଚାଳକମାନେ ସାବଧାନ ହେବେ। ଏପ୍ରିଲରୁ ହେବ ସ୍ୱତନ୍ତ୍ର ଡ୍ରାଇଭିଂ, ଫୋକସରେ ରହିବେ ଦୁଇଚକିଆ ଯାନ ଚାଳକ। ପୁରା ରାଜ୍ୟରେ ଚାଲିବାକୁ ଥିବା ଏହି ଡ୍ରାଇଭରରେ ଟୁ ହ୍ୱିଲ୍ ଡ୍ରାଇଭର ଓ ପିଲିୟନ ଡ୍ରାଇଭର ଯଦି ହେଲମେଟ୍ ପିନ୍ଧିନଥିବେ, ତାହେଲେ ଗଣିବେ ମୋଟା ଅଙ୍କର ଦଣ୍ଡ। ଦୁର୍ଘଟଣା ଜନିତ ମୃତ୍ୟୁହାର ରୋକିବାକୁ ଆସିଲା ସରକାରଙ୍କର ନିୟମ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଭିଡ଼ିଓ କନଫରେନ୍ସ ଯୋଗେ ମୁଖ୍ୟ ଶାସନ ସଚିବ ସମୀକ୍ଷା ପରେ ନିଆଯାଇଛି ଏହି ନିଷ୍ପତ୍ତି। ନମ୍ବର 3, ସୁନା କିଣିବା ପାଇଁ ଚାହୁଁଛନ୍ତି ଯଦି ଆପଣମାନେ ସୁନା କିଣନ୍ତୁ। ସୁନା ଦାମ ଦିନକୁ ଦିନ ଅହେତୁକ ଭାବରେ ହ୍ରାସ ପାଇବାରେ ଲାଗିଛି। ଯଦି ଆପଣ ସୁନା କିଣିବା ପାଇଁ ଭାବୁଛନ୍ତି, ତେବେ ଏଇଠି ଦେଖିନିଅନ୍ତୁ ଆଜି କେତେ ଅଛି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 42,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 44,000 ଟଙ୍କାରେ ରହିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 41,900 ଟଙ୍କା ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 44,000 ଟଙ୍କାରେ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସୁଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 43,000 ଏବଂ 44,000 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 44,000 ଏବଂ 45,000 ଟଙ୍କାରେ ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 42,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 45,600 ଟଙ୍କାରେ ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 44,400 ଟଙ୍କା ଏବଂ 46,800 ଟଙ୍କାରେ ଅଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 600 ଟଙ୍କା କମିଛି, ଯାହାକି ଆଜି ରୂପା କିଲୋଗ୍ରାମ ପ୍ରତି 63,000 ଟଙ୍କାରେ ରେକର୍ଡ ହୋଇଛି।